ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ସଭାପତି ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିବା ପରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ରାଜ୍ୟ ପରିଷଦ ବୈଠକରେ ସଭାପତି ଭାବେ ନବୀନଙ୍କ ନାଁ ଘୋଷଣା କରାଯାଇଛି ଏବଂ ସମସ୍ତେ ତାଙ୍କୁ ଏହାପରେ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ନବମ ଥର ପାଇଁ ସଭାପତି ହେଲା ପରେ ବିଜେଡି ଶିବିରରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ବର୍ତ୍ତମାନ ଜାଗ୍ରତ ହୋଇଛି ଏବଂ ବିଗତ ଦିନମାନଙ୍କର ଯାହା ତ୍ରୁଟି ରହିଥିଲା, ବିଶେଷ କରି ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି।
ଦୀପ୍ତି, ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିଭାଷଣ ରହିଲା, ସେ ଅଭିଭାଷଣକୁ ଯଦି ଆପଣ ଦେଖିବେ, ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଆଜି ନବୀନ ପଟ୍ଟନାୟକ। ପ୍ରଥମ କଥା, ଯେଉଁ କଥା ପାର୍ଟି ଲିଡରମାନଙ୍କୁ କହିଛନ୍ତି ଯେ ଯେଉଁ ରହିଛି ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ରହିଛି ବିଜେଡିର, ତାକୁ ଅଣ୍ଡର ଏଷ୍ଟିମେଟ୍ କରାଯାଇପାରିବ ନାହିଁ, ଉଚିତ ବି ନୁହେଁ। ଏକଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି। ଆଉ ଯେଉଁ ସ୍ପିରିଟ୍ ବିଜେଡିର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ପିରିଟ୍ ସେଇଭଳି କଣ୍ଟିନ୍ୟୁ କରୁଛି ଆଉ ସେମାନେ ହେଉଛନ୍ତି ପାର୍ଟିର ରିଏଲ୍ ହିରୋ, ରିଏଲ୍ ଆସେଟ୍। ଏକଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କ ଅଭିଭାଷଣକୁ ଯଦି ଆପଣ ଦେଖିବେ। ଦ୍ୱିତୀୟ କଥା ଯେ ଗତ ଇଲେକ୍ସନ ବିଜେଡି ହାରିଛି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ଗୋଟେ ନ୍ୟାରୋ ମାର୍ଜିନରେ ବିଜେଡି ହାରିଛି, କିନ୍ତୁ ଆ ସହିତ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଭୋଟ ସଂଖ୍ୟା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇଛି। ଆଉ ଏଇଟା କାରଣ କ'ଣ ପାଇଁ ହାରିଲା, ସେ କଥା ପୁଣି ଥରେ କହିଛନ୍ତି ନବୀନ ପଟ୍ଟନାୟକ ଯେ ଫଲ୍ସ ନାରେଟିଭ ଯେଉଁ ରହିଲା ବିଜେଡି ବିରୁଦ୍ଧରେ, ସେଇଟା ସରକାରଙ୍କ ବିରୁଦ୍ଧରେ ଯେଉଁ ଫଲ୍ସ ନାରେଟିଭ ରହିଲା, ସେ ଫଲ୍ସ ନାରେଟିଭକୁ ଉଚିତ ଢଙ୍ଗରେ କାଉଣ୍ଟର କରିପାରିଲା ନାହିଁ ବିଜେଡି, ଯେଉଁଥିପାଇଁ ନ୍ୟାରୋ ମାର୍ଜିନରେ ବିଜେଡି ହାରିଲା। ଆଜି ନବୀନ ପଟ୍ଟନାୟକ ନବମ ଥର ସଭାପତି ହେବା ପରେ ଦଳୀୟ ନେତାଙ୍କୁ ଯେଉଁ ସମ୍ବୋଧନ କଲେ, ସମ୍ବୋଧନରେ କଥା କହିଛନ୍ତି। ଅର୍ଥାତ୍ ଗୋଟିଏ କଥା କହିଛନ୍ତି, ଯେଉଁ ପାର୍ଟିର ଯେଉଁ ଷ୍ଟ୍ରେନ୍ଥ ରହିଛି, ଯେ ଯେଉଁ ଅର୍ଗାନାଇଜେସନାଲ ଯେଉଁ ଷ୍ଟ୍ରେନ୍ଥ ରହିଛି, ତାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଏକଥା ଆଜି ଦଳୀୟ ନେତାମାନଙ୍କୁ କହିଛନ୍ତି। ତା ସହିତ ସେମାନେ ହେଉଛନ୍ତି ରିଏଲ୍ ଆସେଟ୍ ପାର୍ଟିର, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ତା ସହିତ ଯେ କ'ଣ ପାଇଁ ବିଜେଡି ଏଥର ହାରିଲା, ଯେଉଁ ଫଲ୍ସ ନାରେଟିଭ ବିଜେଡି ବିରୁଦ୍ଧରେ ଆଉ ସରକାରଙ୍କ, କାରଣ ସେତେବେଳେ ବିଜେଡି ସରକାରରେ ଥିଲା 2024 ସାଧାରଣ ନିର୍ବାଚନ ବେଳେ, ଯେଉଁ ଫଲ୍ସ ନାରେଟିଭ ରହିଲା ତାକୁ କାଉଣ୍ଟର ଉଚିତ ଢଙ୍ଗରେ କରାଯାଇ ପାରିଲା ନାହିଁ, ଏକଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି। ତାକୁ ଛାଡ଼ିଲେ ଯେଉଁ ବର୍ତ୍ତମାନ ଯେଉଁ ବିଜେଡି ବିରୁଦ୍ଧରେ ଯେଉଁ ନ୍ୟାରେଟିଭ ତିଆରି କରାଯାଉଛି, ଫଲ୍ସ ନାରେଟିଭ ତିଆରି କରାଯାଉଛି, ଆଉ ଆକୁ ଆଗ୍ରେସିଭଲି ଏକ୍ସପୋଜ କରିବା ପାଇଁ ମଧ୍ୟ ଦଳୀୟ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ଏବେ ବି ଯେଉଁ ଫଲ୍ସ ନାରେଟିଭ କରାଯାଉଛି ବିଜେଡି ବିରୁଦ୍ଧରେ, ତାକୁ ମଧ୍ୟ ଏକ୍ସପୋଜ କରିବା ପାଇଁ ଦଳୀୟ ନେତା କର୍ମୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ଏଥିପାଇଁ ସୋସିଆଲ ମିଡିଆରେ ଆଗ୍ରେସିଭ ଭାବରେ ରେସ୍ପଣ୍ଡ କରିବା ପାଇଁ ଆଜି ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକଥା ମଧ୍ୟ ନବୀନ ପଟ୍ଟନାୟକ ସ୍ୱୀକାର କରିଛନ୍ତି ଯେ ବିଜେଡିର ଯେଉଁ ସୋସିଆଲ ମିଡିଆ ରହିଛି, ବିଜେଡି ସୋସିଆଲ ମିଡିଆର ଯେଉଁ ପ୍ରେଜେନ୍ସ ରହିଛି, ତା ନିଶ୍ଚିତ ଭାବରେ ଆହୁରି ଟେକ୍ନୋଲୋଜି ଆହୁରି କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକଙ୍କ ବିଜେଡି ଯେଉଁ କଥା କହିବାକୁ ଚାହୁଁଛି ଲୋକେ ଜାଣିବା ଦରକାର, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ଫଲ୍ସ ନାରେଟିଭ କରାଯାଉଛି, ସେ ଫଲ୍ସ ନାରେଟିଭକୁ ଲୋକଙ୍କ ପାଖରେ ପହଞ୍ଚିବା, ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ ଆଜି ରହି ସମସ୍ତଙ୍କର। ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ନବୀନ ପଟ୍ଟନାୟକ ଯେଉଁ ଆପଣଙ୍କର ଅଭିଭାଷଣ ରଖିଲେ ଯେ ଆପଣମାନେ ଆହୁରି ଆଗ୍ରେସିଭଲି କିଭଳି ଭାବରେ ଲୋକଙ୍କ ପାଖରେ ଯେଉଁ ଫଲ୍ସ ନାରେଟିଭ ବିଜେଡି ବିରୁଦ୍ଧରେ ହେଉଛି ତାକୁ ନେଇକି ପହଞ୍ଚେଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଆମର ସର୍ବମାନ୍ୟ ନେତା, ଯାହାକି ବିରୋଧୀ ଦଳର ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଇଁ ସ୍ୱର ହେଇକି ଲୋକଙ୍କର ସେବା କରିବୁ। ଆମ ନେତା ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପଞ୍ଚାୟତ, ଘର ଘର ବୁଲିକି ଲୋକଙ୍କ ସେବା କରିବୁ। ଆଗରୁ 24 ବର୍ଷ ହେଲା ଲୋକଙ୍କ ସେବା କରୁଥିଲୁ, ଆଗକୁ ମଧ୍ୟ କରିବୁ।
ସୋସିଆଲ ମିଡିଆକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଏ ଆହ୍ୱାନ ମଧ୍ୟ ଦେଇ ପଟ୍ଟନାୟକ।
ନିଶ୍ଚିତ ଭାବରେ ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ହେବ। ବିଜେପି ସରକାରର ମୁଖ୍ୟ ହେଲା ତାର ମୁଖ୍ୟତଃ ସୋସିଆଲ ମିଡିଆରେ ମିଛ ସତ କହିକି ପ୍ରଚାର ପ୍ରସାର କରିବା। ଆମେ ପ୍ରଚାର ପ୍ରସାରକୁ ହଉଛି ନାଇଁ, ଇମ୍ପୋର୍ଟାନ୍ସ ଦଉନଥିଲୁ, କିନ୍ତୁ ଲୋକଙ୍କ ସାଙ୍ଗରେ ଥିଲୁ ଆଉ ଲୋକଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବୁ।
ଇମ୍ପୋର୍ଟାନ୍ସ ଦଉନଥିଲୁ। ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟିକା ସୁଜାତା ସାହୁଙ୍କ ସହିତ ଆମେ କଥା ହଉଥିଲୁ। ଦୀପ୍ତି, ଯୋଉ କଥା ଆମେ ଆଲୋଚନା କରୁଥିଲେ, କୋଉ କୋଉ ଚାରୋଟି ଦିଗ ଉପରେ ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିର ଯୋଉ ନାରେଟିଭ ରହୁଛି ବିଜେଡି ବିରୁଦ୍ଧରେ, ତାକୁ ଆଗ୍ରେସିଭଲି କିଭଳି କାଉଣ୍ଟର କରାଯିବ, ଏ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଏବଂ ନବୀନଙ୍କର ଆଜିର ଯୋଉ ମନ୍ତ୍ର, ପ୍ରୀତିକାନ୍ତ, ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ, ଇଏ ମନ୍ତ୍ର ଆଗାମୀ ଦିନରେ ଦଳକୁ ଗୋଟେ ନୂଆ ସ୍ଥାନରେ ପହଞ୍ଚେଇବ, ଗୋଟେ ନୂଆ ମୁକାମରେ ପହଞ୍ଚେଇବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।